ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଗ୍ନି ଉଦ୍ଗୀରଣ ବା ଭୋଲକାନୋ ବିଷୟରେ। ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ସବସ୍କ୍ରାଇବ୍ କରିନିଅ। ଭୂ ଅଭ୍ୟନ୍ତରରେ ଶିଳା ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ ଅଛି ବୋଲି ଆମେ ଜାଣିଛେ। ଭୂ ଅଭ୍ୟନ୍ତରରେ ଏହାକୁ ମାଗ୍ମା କୁହାଯାଏ। ଭୂତ୍ୱକର କେତେକ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇଥାଏ, ତାକୁ ମାଗ୍ମା କୋଠରୀ କୁହାଯାଏ। ବେଳେବେଳେ ଭୂତ୍ୱକର ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ପଦାକୁ ବାହାରି ଆସେ। ମାଗ୍ମା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରି ଆସେ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଯେଉଁ ପଥ ଦେଇ ମାଗ୍ମା ପଦାକୁ ଆସେ, ତାହା ଗ୍ରୀବା ପଥ ବା ନିର୍ଗମ ପଥ ନାମରେ ନାମିତ। ଭୂପୃଷ୍ଠରେ ଥିବା ଗ୍ରୀବା ପଥର ଉପର ଅଂଶକୁ ମୁଖ ଗହ୍ୱର କୁହାଯାଏ। କେତେକ କ୍ଷେତ୍ରରେ ମୁଖ ଗହ୍ୱରରୁ ନିଆଁ ବାହାରୁଥିବାର ଦେଖାଯାଏ। ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗ୍ମା ସହ କଠିନ ଓ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ, ତାକୁ ଅଗ୍ନି ଉଦ୍ଗୀରଣ କୁହାଯାଏ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ଓ ଲାଭା ମାଳଭୂମିମାନ ସୃଷ୍ଟି ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ଟି କରିଦିଅ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାଅ।